ଏଇ ଡାଲମାଟା ହଉଛି ଆପଣ ଅରୁଆ ଭାତ ସାଙ୍ଗରେ ଖାଇବେ, ଲଙ୍କା, ଲେମ୍ବୁ ଆଉ କିଛି ଆଇଟମ, ସାଇଡ ଆଇଟମ ଦରକାର ହବନି, ଏଇଟା ହେଇଯିବ।
ତା ସହିତ ଏଇ ଯୋଉ ଦେଖୁଛନ୍ତି, ଯୋଉଟା ରୋଷ୍ଟ ଚାଲିଛି, ୟାର ଫ୍ଲେଭର ପୁରାପୁରି ଦ୍ୱିଗୁଣା କରିଦବ। ତା ସହିତ ଯୋଉ ଘିଅ ପଡିବ, ସିଏ ଆହୁରି ବହୁ ତିନି ଗୁଣା କରିଦବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ କ'ଣ ନା ଆଜି ଆପଣଙ୍କର କିଛି ଗାର୍ଡେନ ରିଲେଟେଡ୍ ଭିଡ଼ିଓ ପଡ଼ିବ ନାହିଁ। ଆଜି ହେଉଛି କ'ଣ ନା ଆପଣଙ୍କର କିଛି ରେସିପି ରିଲେଟେଡ୍ ଭିଡ଼ିଓ ଚାଲିବ। ଯେହେତୁ ପଞ୍ଚୁକ ଚାଲିଛି ଆଉ ଆପଣଙ୍କର ମାସଟା ଯେଉଁ ଚାଲିଛି ମାର୍ଗଶିର ମାସ, ତ ସେଇ ରିଲେଟେଡ୍ ବୋଉଙ୍କର ରେସିପି ଯେଉଁଟାକି ମଝିରେ ମଝିରେ ମୁଁ ଛାଡ଼େ, କାହିଁକି ନା କିଛି ସବସ୍କ୍ରାଇବର ଅଛନ୍ତି ରେସିପି ରିଲେଟେଡ୍, ତାଙ୍କ ପାଇଁ ଛାଡ଼ିବାକୁ ପଡ଼ିବ। ତ କିଛି ସାଧା ଆଇଟମ୍ ହେବ, ଯେଉଁଟାକି ଡାଲମା ଫାଲମା ଉପରେ, ତ ସ୍ପେସିଆଲ ଡାଲମା ରହିବ ସେଇଟା ଆପଣଙ୍କର ପଞ୍ଚୁକ ପାଇଁ। ଯିବା ବୋଉଙ୍କ ପାଖକୁ, ଯାଇକିନା ବୁଝିବା କେମିତିଆ କ'ଣ ସେ ରେସିପିଟା ପ୍ରିପାରେସନ୍ କରିବେ, ତାଙ୍କ ପାଖରୁ ବୁଝିବା। ଓ ଆଉ ମୋ ବୋଉକୁ ଯେତେବେଳେ ଦେଖିବ, ବଗିଚା ପ୍ରତି ସେ ସମର୍ପିତ, ସଦାବେଳେ ବଗିଚାରେ କାମ ଚଲେଇଥିବ।
ହଁ।
ଆଜି କିଛି ରେସିପି ରିଲେଟେଡ୍ ଭିଡ଼ିଓ ଦେଖେଇବ?
ହଁ, ମୋ ଯୋଉ ସବସ୍କ୍ରାଇବର ଅଛନ୍ତି କିଛି ଜଣ ମୋ ରୋଷେଇ ଦେଖନ୍ତି, ମୁଁ ପଞ୍ଚୁକ ପାଇଁ ଆଉ ମାର୍ଗଶିର ଗୁରୁବାର ପାଇଁ ସ୍ପେଶାଲ ଗୋଟେ ଡାଲମା ଦେଖେଇବି। ଆଉ ଯେଟା
ବହୁତ ମାନେ ସିମ୍ପଲ ଇଜି ୱେରେ ଆପଣ କରିପାରିବେ ଆଉ ବହୁତ ଟେଷ୍ଟି ବି ଲାଗିବ।
କରିବେ। ହଁ, ଆଉ ମୁଁ ତ ଆଗ ଥର ଛାଡିଥିଲି ଡାଲମା, ହବିଷ ଡାଲମା।
ହବିଷ ଡାଲମା।
ଆଉ ଏଥର ମୁଁ ପ୍ଲେନ ଗୋଟେ ଡାଲମା ଦେବି, ଆଉ ସବୁ ମାନେ ଖାଇବେ, ରାନ୍ଧିବେ, ଶିଖିବେ।
ତ ରୋଷେଇ ଶାଳକୁ ଯିବା ଆଗରୁ ତ ବୋଉ, ଆମେ ଦେଖେଇଦେବା କଣ ସବୁ ସାମଗ୍ରୀ ପଡିବ ତମର ସେ ଡାଲମାରେ।
ଡାଲମାରେ, ହଁ।
ଫାଷ୍ଟ ଷ୍ଟାର୍ଟିଂ କରିବ ପନିପରିବା ପାଖରୁ, ହେଲା।
ପନିପରିବା ମୋର ଡାଲମାରେ କଣ ଦିଆଯିବ, ମୁଁ ସେଟା ଏଠି ରଖିଛି, ଦେଖନ୍ତୁ। ଅମୃତଭଣ୍ଡା, ଗାଜର, ଏଇଟା ହଉଛି ଖମ୍ବ ଆଳୁ ଆଉ ଟମାଟୋ, ତାପରେ ବୋଇତାଳୁ, ଓଉ, ଆଳୁ, ଏତିକି ରହିଲା ମୋର ପରିବା। ତାପରେ ସେଥିରେ ଡାଲି ଦରକାର, ମୁଗ ଡାଲି ଆଉ ନଡ଼ିଆ କୋରା। ତାପରେ ଏଇଟା ଗୋଟେ ମୁଁ ଡ୍ରାଏ କରିମି, ମାନେ ଗୁଣ୍ଡ କରିବି। ତେଜପତ୍ର ଟିକେ ଅଛି, ଏମିତି ଗୋଲମରିଚ ଅଛି, ତାପରେ ଶୁଖିଲା ଲଙ୍କା ଅଛି।
ସେଟାକୁ ରୋଷ୍ଟ କରିବ।
ତାପରେ ଏଇଟା ଜିରା।
ମାନେ ଏତିକି ଜିନିଷ ରୋଷ୍ଟ କରିକି ଗୁଣ୍ଡ କରାଯିବ ତ?
ମୋର ହଁ। ତାପରେ ମୁଁ କଣ ପକେଇବି ତରକାରୀରେ ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଘିଅ, ତାପରେ ଶୁଖିଲା ଲଙ୍କା ଛୁଙ୍କିବି, ଅଦା, କଞ୍ଚା ଲଙ୍କା, ଏଇଟା ମୋର ହେଙ୍ଗୁ।
ତ ଏତିକି ଜିନିଷ ବୋଉ?
ଏତିକି ଜିନିଷ ହେଲେ ମୋର ଗୋଟେ ଡାଲମା ହେଇଯିବ, ସ୍ପେଶାଲ ଡାଲମା।
ତ ବୋଉ, ଯିବା ରୋଷେଇ ଘରକୁ।
ହଁ।
ପନିପରିବା କଟାଟା ବି ମାନେ କାଟିଦିଅ ତମେ।
ହଁ।
କାଟି ଦେଇ ସାରିଲା ପରେ କେମିତିଆ କଣ ସାଇଜ ଟା ସେଇଟା ଦେଖେଇଦବା, ହେଲା।
ହଁ।
ତ ବୋଉ ମୋର ପପିଆକୁ କାଟି ନେଇଛନ୍ତି। ବୋଉ, ଦେଖାଅ ପପିଆ କେମିତିଆ। ହଁ, ଏଇଭଳିଆ।
ବେଶୀ ବଡ ନୁହେଁ, ବେଶୀ ଛୋଟ ନୁହେଁ, ବେଶୀ ବଡ ନୁହେଁ, ଏଇ ସାଇଜର କାଟି ନେବେ।
ତାପରେ ଗାଜର।
ମୋର 7 ଜଣ ପରିବାର ପାଇଁ ମୁଁ ଡାଲମାଟା କରିବି। ସେଇ ହିସାବରେ ମୁଁ ପରିବା ଦେବି। ଆପଣମାନଙ୍କର ଯେ ହିସାବରେ ବେଶୀ କରିବେ, କମ କରିବେ, ସେଇ ହିସାବରେ ପରିବା ଦେବେ। ଅଳ୍ପ ଅଳ୍ପ ଦେବେ। ଡାଲମାର ପୁରା ଅଳ୍ପ ଅଳ୍ପ ପରିବା ଲାଗିବ, କାରଣ ଆମେ ଏତିକି ପରିବା ଦବା ସବୁ। ବହୁତ ପରିବା ହେଇଗଲେ ବି ଭଲ ଲାଗିବନି।
ଏଇଟା ଆମର ବାଡି ଖମ୍ବ ଆଳୁ, ଆର ବର୍ଷ ଯୋଉ ବାହାରିଥିଲା।
ତାକୁ ଏଇ ସାଇଜର କାଟିଦେବେ। ଏଇଠି ମୁଁ ଯେମିତି ଦେଖଉଛି, ଏଇ ଏମିତି ସାଇଜର କାଟିଦେବେ। ବୋଇତାଳୁ ବି ଏମିତି ଛୋଟ ସାଇଜର କାଟିବେ, ବହୁତ ବଡ଼ କରିବେନି ବୋଇତାଳୁକୁ, କାରଣ ମିଶିଯିବ ତରକାର।
ଦେଖୁଛନ୍ତି ତ କେମିତିଆ ସାଇଜ ସବୁ।
ଛୋଟ କରିବେ। ବୋଇତାଳୁ ଛୋଟ କରିବେ। ତାପରେ ଆଳୁ, ଆଳୁର ଯିଏ ଚୋପା ଛଡ଼େଇଲେ ବି ହବ, ମୁଁ ଚୋପା ଛଡ଼େଇ ଦଉଛି। ଆଳୁକୁ ଆମେ ସ୍କୋୟାର ସାଇଜର କାଟି ନବା ଏମିତି।
ରହିଲା ଓଉ। ମୋ ବୋଉ ଓଉ କାଟିବା ବହୁତ ଥର ଦେଖେଇଛନ୍ତି, ଆଜି ବି ଦେଖେଇବେ ଆପଣଙ୍କୁ।
ଏମିତି ପାଖୁଡ଼ା ପାଖୁଡ଼ା ବାହାରିବ ଔର। ଯେହେତୁ ଏଇଟା କାର୍ତ୍ତିକ ମାସ ଆଉ ଚାଲିଛି, ପଞ୍ଚୁକ ସରିଲେ ଯାଇକି ହବ। ମାନେ ଔର ଆମେ ଭ୍ରୂଣ ହତ୍ୟା କରିବାନି, ତେଣୁ ଆମେ ପାଖୁଡ଼ା ପାଖୁଡ଼ା କାଢ଼ି ନେଇକି ତରକାରୀରେ ପକେଇବା। ଏତିକି ହେଲେ ମୋର ହେଇଯିବ, ଦୁଇ ପାଖୁଡ଼ା ହେଲେ ମୋର ହେଇଯିବ। ଆହୁରି ପନିପରିବା ଆପଣ ଦେଇପାରିବେ, ବାଇଗଣ ଦେଇପାରିବେ, ଝୁଡ଼ଙ୍ଗ ଦେଇପାରିବେ। ପଞ୍ଚୁକ ପରେ ସେଗୁଡ଼ା ସବୁ ଆପଣ ଏଡ୍ କରିପାରିବେ। ଯେହେତୁ ଏଇଟା ପଞ୍ଚୁକ ଚାଲିଛି, ତେଣୁ ଆମେ ହଉଛୁ ଭ୍ରୂଣ ହତ୍ୟା କରିବାନି। ବାଇଗଣ ଆଉ ଅଲଗା ଜିନିଷ ଦେଇନି ମୁଁ, ଆପଣ ଯଦି ଚାହିଁବେ ଦେବେ।
ତ ଏଇଭଳି ଆଉ ସବୁ କାଟି ନେବା।
ଏମିତି ହେଇ ବାହାରିଯିବ, ବହୁତ ସହଜ। ଜମା ବି ମଝିରୁ ଦିଫାଳ କରିବେନି, ଲାଳ ହେଇଯିବ ଆଉ କାଟିବାକୁ ଅସୁବିଧା ହବ। ଏଇଟା ଆରାମସେ କାଟି ହେଇଯାଉଛି।
ତ ଏଇଭଳିଆ ସବୁ କାଟି ନବା ଆମେ।
ହଁ।
ମାନେ ତମେ କାଟି ନେଇଛ?
ହଁ, ଏତିକି ତ ହେଇଗଲା। ଆଉ ବର୍ତ୍ତମାନ ଆଗେ ଚୁଲି ଲଗେଇବା। ମୁଁ ଦିଟା ଯାକ ଲଗେଇ ଦଉଛି। ତାପରେ ମୁଁ ମୋର ଡାଲିଟା ଭାଜି ନେବି। କଢ଼ା ତାତି ଯାଉ, ଡାଲିଟା ଭାଜି ନେବି। ତାପରେ ଏପଟର ମୁଁ ମସଲାଟା ବି କରିନେବି।
ମାନେ ଦି ପଟ, ସେପଟରେ ଡାଲି ଭାଜିବ, ଏପଟରେ ମସଲା ଯୋଉ ଆମର ଯୋଉ ତମେ ଶୁଖିଲା ଲଙ୍କା,
ଶୁଖିଲା ଲଙ୍କା, ଜିରା, ଗୋଲମରିଚ, ତେଜପତ୍ର ଏସବୁ ମିଶେଇକି ମୁଁ ରଖିଛି।
ମାନେ ଏଇଟାକୁ?
ହଁ, ଏଇଟା ବେଶୀ ବି କରିକି ରଖିପାରିବେ ଆପଣ। ମାର୍ଗଶିର ମାସ ଶେଷ ଯାଏଁ ଏମିତି ଡାଲମାର ପକେଇକି ଏଇ ମସଲାଟା ଖାଇପାରିବେ। ଟିକେ ଏଇଟା ଭାଜି ନବା। ତାପରେ ଏପଟରେ ମୁଁ ଡାଲିଟା ବି ଦେଇ ଦଉଛି। ଡାଲିର କ୍ୱାଣ୍ଟିଟି ଟିକେ ବେଶୀ ରହିବ ଡାଲମାର।
ମାନେ ପନିପରିବାଟା ଟିକେ କମ ରହିବ, ଡାଲିଟା ବେଶୀ ରହିବ, ଦେଲେ ଡାଲମାର ମଜାଟା ଆସିବ।
କମ ରହିବ। ଆସିବ।
ତା ସହିତ ଏଇ ଯୋଉ ଦେଖୁଛନ୍ତି, ଯୋଉଟା ରୋଷ୍ଟ ଚାଲିଛି, ୟାର ଫ୍ଲେଭର ପୁରାପୁରି ଦ୍ୱିଗୁଣା କରିଦବ। ତା ସହିତ ଯୋଉ ଘିଅ ପଡିବ, ସିଏ ଆହୁରି ବହୁ ତିନି ଗୁଣା କରିଦବ।
ତିନି ଗୁଣା କରିଦବ। ଏଇଟା ବର୍ତ୍ତମାନ ହେଇଯାଇଛି ମୋର, ଫୁଟିଗଲା ସବୁ, ଏଇଠି ରହିଲା ଇଏ। ତାପରେ ମୁଁ ଡାଲିଟା ଭାଜି ନେବି। ଗୋଟେ ଗିନା ପୁରା ମୁଁ ଡାଲି ଦେଇ ଦେଇଛି, ଯେଟା କି 250 ଗ୍ରାମ ହବ।
ତ ଡାଲି ସେପଟରେ ହେଇଗଲା, ଏପଟରେ ବି ଆମର ଏଇଟା ବି ଅଲମୋଷ୍ଟ ହେଇ ଆସିଲାଣି।
ବର୍ତ୍ତମାନ ଡାଲିଟା ହେଇ ଦେଖୁଛନ୍ତି ନା, ହେଇଯାଇଛି। ଏମିତି ହବା ଦରକାର, ଏମିତି ହେଲେ ଭଲ ଲାଗିବ। ଡାଲମାଟା ପୁରା ହେଇଯାଇଛି। ତାପରେ ଆମେ ଗ୍ୟାସଟା ବନ୍ଦ କରିଦବା।
ତା ସହିତ ବୋଉ ମୋର କଣ ନା ଏଇଟାକୁ ବୋଉ କୁଟୁଣାରେ
ଏଇଟାକୁ ମୁଁ ଏଇଠି ଗୋଟେ ରଖିଛି କୁଟଣା, ଏଇଥିର ମୁଁ ପକେଇକି କୁଟିଦେବି। ଡାଲିଟା ଭାଜି ସାରିଲା ପରେ ଏମିତି ହାତରେ ମକଚି ମକଚି ଧୋଇଦେବେ, କାରଣ ଆଜିକାଲି ଏଇ ଡାଲିରେ ବହୁତ ପାଉଡର ଦଉଛନ୍ତି, ତାକୁ ସଫା କରିବାକୁ ପଡିବ। ବର୍ତ୍ତମାନ ଧୁଆ ସରିଛି। ତାପରେ ଡାଲିରେ ଆମେ ପାଣି ଦେଇଦବା। ପାଣି ଦବା ଏତିକି, ଯେମିତିକି ସବୁ ପରିବା ସିଝିଲା ଭଳିଆ। ଆମେ ଏତିକି ପାଣି ଦେଇଦବା। ଏ ପାଣି କମ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ପଛରେ ଦେଇ ହବ। କିନ୍ତୁ ବହୁତ ପାଣି ଦେଇଦେଲେ ପାଣିଆ ହେଇଯିବ। ତାପରେ ମତେ ଲୁଣ ପକେଇବାକୁ ପଡିବ, ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ହେଲା। ତାପରେ ଆମେ ହଳଦୀ ଦବା। ଯେଉଁମାନେ ପ୍ଲେନ୍ ବ୍ରତ କରୁଛନ୍ତି, ତାଙ୍କ ପାଇଁ ଏଇଟା ମୁଁ କରୁଛି ଆଜି। ଏତିକି ହେଇଗଲା। ହେଇଗଲା ପରେ ଆମେ ଆକୁ ଫୁଟିବାକୁ ଛାଡ଼ିଦବା।
ସେପଟରେ ଆମର କଣ ନା ହଳଦୀ ଲୁଣ ପଡିଯାଇଛି, ଏପଟରେ ଆମର ଏଇ ଯୋଉ ରୋଷ୍ଟେଡ ମସଲା ସେଇଟାକୁ ବୋଉ
ଏଇଟା ମୁଁ ଗୁଣ୍ଡ କରିବି। ମୁଁ ଗୁଣ୍ଡ କରିବି ମାନେ ପୁରା ଚିକଣ ଗୁଣ୍ଡ ହବନି, ଇଏ ଦରଦରା ହବ। ଟିକେ ଥଣ୍ଡା ହେଇଗଲେ ଆମେ କୁଟିବା, ସାଙ୍ଗେ ସାଙ୍ଗେ କୁଟିବାନି। ଏବେ ତ ଥଣ୍ଡା ହେଇଗଲାଣି ମୋର। ତାପରେ ହଉଛି ମୁଁ କୁଟିବା ଷ୍ଟାର୍ଟ କରିଦେଇଛି।
ପୁରା ଦରଦରା, ପୁରା ପୁରି ଫାଇନ ଗ୍ରାଇଣ୍ଡ ହବନି ପୁରା?
ନା ନା।
ମାନେ ଖଦଡା ଖଦଡା।
ଖଦଡା ଖଦଡା ହେଲେ ଟେଷ୍ଟ ଲାଗିବ। ଏଇ ମସଲାଟା ମୁଁ ଏମିତି ହେଇ ଗୁଣ୍ଡ କରିଛି, ଦରଦରା ଗୁଣ୍ଡ।
ମାନେ ପୁରା ଚିକଣ ହବନି। ଏମିତି କଲେ ଭଲ ଲାଗିବ, ମାନେ ଡାଲମାରେ ପଡ଼ିଲେ। ବର୍ତ୍ତମାନ ଡାଲି ଫୁଟିଲାଣି, ମୁଁ ଏଇସବୁ ପରିବା ଦେଇଦେବି।
ହଁ, ଦିଅ ବୋଉ, ସେ ପନିପରିବା ଗୁଡ଼ା ସବୁ ଦେଇଦିଅ ତା ଭିତରେ।
ଖାଲି ଓଉଟା ରହିବ, ଯେହେତୁ ଓଉ ଆଗେ ପଡ଼ିଗଲେ ପରିବାକୁ ସିଝିବାକୁ ଦବନି, ସେଥିପାଇଁ ଓଉ ମୁଁ ପଛରେ ଦେବି। ଆପଣ ଚାହିଁଲେ ଛେଚିକି ଦେଇପାରିବେ, ମୁଁ କିନ୍ତୁ ଗୋଟା ଗୋଟା ଦେବି, ଯେହେତୁ ବେଶୀ ଖଟା ହେଇଯିବ।
ଟମାଟୋ ବି କଣ ନା ଏଇଭଳିଆ କାଟିକିନା ଆପଣ ପକେଇଦେବେ।
ହଁ, ଏମିତି।
ତ ଓଉଟା ଆମର ଲାଷ୍ଟରେ ବୋଉ ପଡିବ, ମାନେ ଟିକେ ସିଝି ଆସୁ, ମାନେ ଅଲମୋଷ୍ଟ ହେଇଯିବା ଉପରେ ଥିବ, ସେତେବେଳେ ପକା ହବ ତ?
ହୁଁ, ଓଉଟା ଖଟା ଜିନିଷ ନା, ଯେତେବେଳେ ସିଝି ମାନେ ପକେଇ ଦଉଛୁ ଆମେ, ସେତେବେଳେ ସେଟା ଆଉ ସିଝିବନି ପରିବା, ସେଥିପାଇଁ ଓଉଟା ଟିକେ ପଛରେ ଦେଲେ ଚଳିବ। ଯେଉଁମାନେ ଚାହୁଁଛନ୍ତି ଅଲଗା ପ୍ରେସର କୁକର ବି କରିପାରିବେ।
ତାପରେ ବୋଉ, ଆକୁ ସବୁ ଦେଇକିନା ଆମେ କଣ କରିବା? ଢାଙ୍କୁଣି ଦବା।
ତାପରେ ୟାକୁ ଆମେ ଢାଙ୍କିବାକୁ ଛାଡ଼ିଦବା। ବର୍ତ୍ତମାନ ଡାଲି କେମିତି ସିଝିଛି ଆମେ ଦେଖିବା। ବର୍ତ୍ତମାନ ଡାଲି ତ ହେଇ ଆସିଲାନି, ଆଉ ଅଳ୍ପ କିଛି ସମୟ ସିଝିବ। ଆଉ ପରିବା ବି ଆମର ସବୁ ସିଝିଗଲାଣି। ତାପରେ ଆମେ ଓଉଟା ଦେଇଦେବା। ଓଉ ଯେଉଁମାନେ ଭାଜିକି ଦେବା କଥା ଦେଇଦେବେ, ମୁଁ ଏମିତି କଞ୍ଚା ଦେଇଦେଇଛି। ତାପରେ ଆମେ କିଛି ସମୟ ଆକୁ ଟିକେ ଢାଙ୍କିଦେବା। ବର୍ତ୍ତମାନ ଏଇଟାକୁ ମୁଁ କାଢ଼ିଦେବି ଆଉ ଦେଖିବି ଏଇଟା କ'ଣ ହେଇଛି କ'ଣ ନାହିଁ ହେଲା। ତାପରେ ଆମେ ଏଇଟା ଦେଖିବା କେତେ କ'ଣ ପାଣି ଲାଗିବ, କ'ଣ କରିବ। ଆମେ ଏଇଟା ଯଦି ଆମର ପାଣି ଟିକେ କମ୍ ହେଇଯାଉଛି ଦେଖୁଛନ୍ତି, ଆପଣ ଗରମ ପାଣି କରିକି ଆପଣ ଦେବେ ସେଇଥିରେ। ଏଇଟା ଟିକେ ପାଣି କମିଥିଲା, ମୁଁ ଟିକେ ଗରମ ପାଣି କରିକି ଦେଇଦେଲି ହେଲା। ଏବେ ଏଇଭଳିଆ ରହିବ। ଏଠି ମୋର ଡାଲମାଟା ହେଇ ଆସିଲାଣି। ମୁଁ ବର୍ତ୍ତମାନ ଛୁଙ୍କ ପ୍ରସ୍ତୁତ କରିବି। ଛୁଙ୍କଟା ମୋର ଏଇଠି ଅଦା ମୁଁ କାଟିକି ରଖିଛି, କଞ୍ଚା ଲଙ୍କା, ଏଟାକୁ ମୁଁ ଟିକେ ଛେଚିଦେବି, ଦେଲେ ତାର ଫ୍ଲେଭରଟା ଭଲ ଆସେ ଡାଲମାର। ବର୍ତ୍ତମାନ ଏଇଟା ଡାଲମାର ଛୁଙ୍କ ଦେବା ପାଇଁ ମୁଁ ଆଗେ ଘିଅ ଦେଇଦେବି। ଟିକେ ଅଧିକ ଘିଅ ଦେବାକୁ ପଡ଼ିବ। ତାପରେ ମୁଁ ଏଠି ଏଇ ଯୋଉ କଞ୍ଚା ଲଙ୍କା ଆଉ ଅଦା କରିଥିଲି, ମୁଁ ତାକୁ ଏଇଠି ଦେଇଦେବି। ଏଇଟାକୁ ମୁଁ ଭାଜିବି। ତା ସହିତ ମୁଁ ଏଇ ଶୁଖିଲା ଲଙ୍କା ବି ଦେଇଦେବି। ମୁଁ ଯେହେତୁ ଟିକେ ପଛରେ ଦିଏ, କାହିଁକିନା ହେଉଛି ଏଇଟା ପୋଡ଼ିଯାଏ, ସେଥିପାଇଁ ମୁଁ ଏଇଠି ଆ ସାଙ୍ଗରେ ହିଁ ଭାଜି ନେବି, ଲଙ୍କାଟା ଭାଜି ନେବି। ବର୍ତ୍ତମାନ ଶୁଖିଲା ଲଙ୍କା ବି ହେଇ ଆସିଲାଣି, ଆଉ ଅଦା ଆଉ ଟିକେ ହେବ, କଞ୍ଚା ଲଙ୍କା ବି ହେଇଗଲାଣି। ଏଇଠି ଆମେ ଟିକେ ହେଙ୍ଗୁ ଦବା, ଅଳ୍ପ ଟିକେ ଦବା ହେଙ୍ଗୁ, ବେଶୀ ଦବାନି, ଗୋଟେ ଚିମୁଟା ଭଳିଆ ଏମିତି ଅଳ୍ପ ଟିକେ ହିଁ ଦେବେ। ତା ସହିତ ମୁଁ ଏଇ ଶୁଖିଲା ଲଙ୍କାର ଗୁଣ୍ଡ ରଖିଛି, ତାକୁ ଟିକେ ଦେବି। ଆଉ ପାଣି ଦେଇଥିଲି ଯେହେତୁ, ଆଉ ଟିକେ ମୁଁ ଲୁଣ ବି ଦେଇଦେବି ଏଇଠି। ଦେଇକି ଆମେ କ'ଣ କରିବା, ଏବେ ଏଇଟାକୁ ଆମେ ଆ ସାଙ୍ଗରେ ଢାଳିଦେବା। ଏଇଟା ଢାଳି ଦେଇକି ଆମେ ଏମିତି ଡାଲମାଟାକୁ ଗୋଳେଇଦେବା। ଥିଲି ଏ ଗୁଣ୍ଡଟାକୁ ମୁଁ ଦେଇଦେବି, ଆଉ ଏତିକି ଦେଇଦେବି। ତାପରେ ଆମେ ଏଇ ଉପରେ ନଡ଼ିଆ କିଛି କୋରା ଏମିତି ଦେଇଦେବା, ଦେଲେ ତାର ସ୍ୱାଦ ବଢ଼ିବ। ଲାଷ୍ଟରେ ଆମେ ଟିକେ ମାନେ ଘିଅ ଦେଇଦେବା ଭଲ ଫ୍ଲେଭର ଆସିବା ପାଇଁ। ଏତିକି ହେଲେ ଆମର ଡାଲମା ହେଇଯିବ। ବର୍ତ୍ତମାନ ଡାଲମା ହେଇ କି ସୁନ୍ଦର ଦେଖନ୍ତୁ ହେଇଯାଇଛି, ପୁରା ବଢ଼ିଆ ସେ ଡାଲମା ହେଇଯାଇଛି। ଏଇ ଡାଲମାଟା ହଉଛି ଆପଣ ଅରୁଆ ଭାତ ସାଙ୍ଗରେ ଖାଇବେ, ଲଙ୍କା, ଲେମ୍ବୁ ଆଉ କିଛି ଆଇଟମ୍ ସାଇଡ୍ ଆଇଟମ୍ ଦରକାର ହବନି, ଏଇଟା ହେଇଯିବ। ଏଇଥିରେ ଆପଣ ଖାଇପାରିବେ ସବୁ। ଏତେ ସ୍ୱାଦିଷ୍ଟ ହବ, ଆପଣ ଆଉ କିଛି ଖୋଜିବେନି ବି।
ପୁରା ଲଙ୍କା ଲେମ୍ବୁକୁ ଦଳି ଦେଇକିନା ଚାଲିବ ଗାଡି।
ହଁ।
ତବୁ କଣ କହିବ?
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ, କମେଣ୍ଟଟି ଦେଉଥିବେ।
Thank you for
watching this video.